ଓଡ଼ିଶାର ଦୀର୍ଘକାଳୀନ ବିକାଶକୁ ଦୃଷ୍ଟିରେ ରଖି ଏକ ପ୍ରମୁଖ ପ୍ଲାଟଫର୍ମ ଭାବରେ ସମୃଦ୍ଧ ଓଡ଼ିଶା 2036 କନକ୍ଲେଭ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ସ୍ୱସ୍ତିକ ପ୍ରିମିୟମଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା 25 ଓ 26 ନଭେମ୍ବର ଜନତା ମଇଦାନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଉତ୍କଳ Chamber of Commerce and Industry Limited ଅର୍ଥାତ୍ UCCIL ଓ ଓଡ଼ିଶା ସରକାରଙ୍କ ସହଯୋଗରେ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀ ମାଧ୍ୟମରେ ଶିଳ୍ପ ଅଭିବୃଦ୍ଧି, ନିବେଶ ପ୍ରୋତ୍ସାହନ, ରାଜ୍ୟର ଆର୍ଥିକ ଗତିଶୀଳତା ବୃଦ୍ଧି ପାଇଁ ନୂତନ ଦୃଷ୍ଟିକୋଣ ଉପସ୍ଥାପନ କରାଯିବ।
ଆମେ 25 ଓ 26 ତାରିଖ ଦିନ କ'ଣ କରିବାକୁ ଯାଉଛୁ, ସେ ବିଷୟରେ ଆପଣମାନଙ୍କୁ ଗୋଟେ ସୂଚନା ଦେବୁ। ଆମେ ଦେଖନ୍ତୁ, ଆପଣ ମନେ ଥିବ, ଲାଷ୍ଟ ଇୟର ଆମେ ରିସର୍ଜେଣ୍ଟ ଓଡ଼ିଶା ଫଙ୍କସନ୍ଟା କରିଥିଲୁ, ଯେଉଁଟା 3 ଦିନିଆ ଇଏ ଥିଲା, ଇଭେଣ୍ଟ ଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟର ଏବଂ ବ୍ୟୁରୋକ୍ରାସି ସମସ୍ତେ ଆସିଥିଲେ ଏବଂ ସେଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେଇଥିଲା। ସେହି ପରିପ୍ରେକ୍ଷୀରେ ଆମେ ଏ ବର୍ଷ ମଧ୍ୟ ସେଟା ରିସର୍ଜେଣ୍ଟ ଓଡ଼ିଶା ଥିଲା, ଏଟା ସମୃଦ୍ଧ ଓଡ଼ିଶା କନକ୍ଲେଭ୍ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ଲାଷ୍ଟ ଇୟର ହେଉଥିଲୁ ଯେ ଓଡ଼ିଶା କେମିତି ରିଭାଇଭ୍ ହେବ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ, ଯାହା ହଉ, କେମିତି ରିଭାଇଭ୍ ହେବ। ଏ ସମୃଦ୍ଧ ଓଡ଼ିଶା ହେଉଛି ଯେଉଁ ଆମେ କେମିତି ଆମର ଯେଉଁ ଡେଭଲପମେଣ୍ଟଟା ହେବ, ଆମର 2036 ସୁଦ୍ଧା ଆମେ କେମିତି ଗୋଟେ ବିକଶିତ ରାଜ୍ୟ ହିସାବରେ ପରିଣତ ହେବା, ତାର ରୋଡ଼ ମ୍ୟାପ୍। ତେଣୁ ତାପରେ ଆମେ ବିଭିନ୍ନ ସେକ୍ଟର ଉପରେ ଡିସ୍କସନ୍ ରଖିଛୁ। ନୂଆ ନୂଆ ଯେଉଁ ଇମର୍ଜିଂ ସେକ୍ଟର ଆସୁଛି ଓଡ଼ିଶାରେ, ଆମର ସେମି କଣ୍ଡକ୍ଟର ହଉ, ଆପଣଙ୍କର ଗ୍ରୀନ୍ ଏନର୍ଜି ହଉ, ହାଇଡ୍ରୋଜେନ୍, ଗ୍ରୀନ୍ ହାଇଡ୍ରୋଜେନ୍, ଏସବୁ ଉପରେ। ତାପରେ ମାଇନିଂ ମେଟାଲ ତ ରହିବ, କାରଣ ଓଡ଼ିଶାରେ ସେଟା ହେଲା ମେଜର ଇଏ ସେକ୍ଟର। ତା ଛଡ଼ା ଆମର ଅନ୍ୟାନ୍ୟ ଇଏ ଅଛି, ଏନର୍ଜି ଉପରେ ଡିସ୍କସନ୍ ଅଛି, ଭାଇବ୍ରାଣ୍ଟ MSME ତାପରେ ଡିସ୍କସନ୍ ଅଛି। ତେଣୁ ସେଇ ଡିସ୍କସନ୍ରେ ଆମେ ଓଡ଼ିଶା ବାହାରୁ ଯେଉଁମାନେ ଏମିନେଣ୍ଟ ପର୍ସନାଲିଟି, ସେମାନଙ୍କୁ ବି ନିମନ୍ତ୍ରଣ କରାହେଇଛି। ସେମାନେ 2 ଦିନିଆ ଯେଉଁ ଇଏରେ ବିଭିନ୍ନ ସେକ୍ଟର ଉପରେ ଡିସ୍କସନ୍ କରିବେ। ଏବଂ ଆମର ଏଇ ଯେଉଁ ସେସନ୍ଟା 25 ତାରିଖ ଦିନ 11ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। ତାଙ୍କ ସହିତ ଆମର ରହିବେ ଇଣ୍ଡଷ୍ଟ୍ରି ମିନିଷ୍ଟର ଏବଂ MSME minister ରହିବେ, ଚିଫ୍ ସେକ୍ରେଟାରୀ ରହିବେ, ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ରହିବେ ଏବଂ ଅନ୍ୟାନ୍ୟ ଏମିନେଣ୍ଟ ପର୍ସନାଲିଟି ମାନେ ସେଥିରେ ଆମର ଯେଉଁ ଓଡ଼ିଶାରେ ଯେଉଁ ମେଜର ଇନଭେଷ୍ଟମେଣ୍ଟ ଯେଉଁମାନେ କରିଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ରହିବେ। ତେଣୁ ଆମର ଯେଉଁ ଆମେ ଭାବୁଛେ ଯେ 2 ଦିନିଆ ଆମର କନକ୍ଲେଭ୍ ଅଛି, ଏଥିରେ ଆମେ ଗୋଟେ 2036 ସୁଦ୍ଧା ଓଡ଼ିଶା କେଉଁ ସ୍ଥାନରେ ପହଞ୍ଚିବ ଆଉ କେମିତି ପହଞ୍ଚିବ, କେଉଁ କେଉଁ ସେକ୍ଟର ଉପରେ ବିଶେଷ ଗୁରୁତ୍ୱ ଦେଇକରି ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେଇପାରିବ, ସମୃଦ୍ଧ ରାଜ୍ୟ ହେଇପାରିବ ଏବଂ ବିକଶିତ ଭାରତର ଯେଉଁ ଆମର ଅଛି ଆମ୍ବିସନ୍ ଅଛି ପ୍ରଧାନମନ୍ତ୍ରୀଙ୍କ, ସେଥିରେ କଣ୍ଟ୍ରିବ୍ୟୁସନ୍ କରିପାରିବ। ତେଣୁ ଆମର 26 ତାରିଖ ଦିନ ଲଞ୍ଚ ପରେ ପରେ ଆମର ଭାଲିଡିକ୍ଟରୀ ସେକ୍ସନ୍ ଅଛି, ଯେଉଁଥିରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଆସିବେ। ତାଙ୍କ ସହିତ ଆମର DC madam ଆସିବେ, ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ହେମନ୍ତ ଶର୍ମା ସାର୍ ରହିବେ ଏବଂ ଆମର Principal Secretary Energy and Electronics Vishal Dev, ସିଏ ମଧ୍ୟ ରହିବେ। ତେଣୁ ଆମେ ଭାବୁଛୁ ଏଇ ଯେଉଁ 2 ଦିନିଆ conclave Utkal Chamber of Commerce and Industry କରୁଛି, ଆକୁ ତ ଆମର ରାଜ୍ୟ ସରକାର ମଧ୍ୟ କୋଲାବରେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି। ତାଙ୍କରି ସହଯୋଗରେ ଆକ୍ଚୁଆଲି ଏଇଟା ଜନତା ମଇଦାନରେ 25 ଆଉ 26ରେ ହେଉଛି। ତେଣୁ ଆମେ ଆଶା କରୁଛୁ ଯେ ଏଇ 2 ଦିନିଆ ସମ୍ମିଳନୀ ନିଶ୍ଚିତ ଭାବରେ ଆମର ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଆମର ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଇଟା ଏନକରେଜ୍ କରିବ ଯେ ଓଡ଼ିଶାରେ ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେଇଛି ଏବଂ ଇଚ୍ଛା ଶକ୍ତିର ନିଶ୍ଚିତ ଭାବରେ ଅଭାବ ନାହିଁ ଏବଂ ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ କଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚାହୁଁଛନ୍ତି ଯେଉଁ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ସେମାନେ ଗୋଟେ ସମୟ ସୀମା ଭିତରେ ପାଇପାରିବେ ଏବଂ ଆମର ଓଡ଼ିଶା 2026 ସୁଦ୍ଧା ସମୃଦ୍ଧ ଭାରତ, ସମୃଦ୍ଧ ଓଡ଼ିଶା ହିସାବରେ ଉଭା ହେବ।
ଭୁବନେଶ୍ୱର ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।